ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା କେତେକ ବିଦ୍ୟାଳୟରେ ଅକ୍ଟୋବର 4 ତାରିଖରୁ ଆରମ୍ଭ ହେଉଥିଲା ବେଳେ ଅନ୍ୟ କିଛି ପିଲାମାନଙ୍କର ମଧ୍ୟ ଅକ୍ଟୋବର 21 ତାରିଖରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ପିଲା, ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଆଖି ଆଗରେ ରଖି ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେଉଛି। ଯଦି ଦେଖିନଥିବ, ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ ନାହିଁ, ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଛି। ସେ ଯେଉଁ ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟର ନାଁ ଥିବ 10th class half yearly exam 2024-2025। ସେଠିକି ଗଲେ ତୁମେ ସବୁ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ମ୍ୟାଥମେଟିକ୍ସର MCQ ପାର୍ଟର କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏଇ ଭିଡ଼ିଓ ଦେଖିବା ଦ୍ୱାରା ତୁମେମାନେ ଜାଣିପାରିବ ଯେ କମ୍ ସମୟ ମଧ୍ୟରେ ତୁମେ କେମିତି MCQ କରିପାରିବ। ଠିକ୍ ଅଛି ପିଲେ, ଆସିଯିବା ପ୍ରଶ୍ନପତ୍ରକୁ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଯଦି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି, ତେବେ ନିମ୍ନ ମଧ୍ୟରୁ କେଉଁଟି ସତ୍ୟ? ପିଲେ ଦେଖ, ଯଦି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବ, ମାନେ ଗୋଟିଏ ସରଳରେଖା ଉପରେ ଗୋଟିଏ ଆଉ ଗୋଟେ ସରଳରେଖା ରହିବ ନା ନାହିଁ? ଇଏ ସରଳରେଖା ଯାହା, ଏ ସରଳରେଖା ସେଇଆ। ତାମାନେ ସେମାନଙ୍କର ଅସଂଖ୍ୟ ଛେଦବିନ୍ଦୁ ରହୁଛି ନା ନାହିଁ? ଯଦି ଅସଂଖ୍ୟ ଛେଦବିନ୍ଦୁ ରହିବ, ସମାଧାନ ମଧ୍ୟ କ'ଣ ହେବ? ଅସଂଖ୍ୟ ହେବ। ବୁଝିହେଲା? ତେଣୁ ଦେଖ ପିଲେ, ଅସଂଖ୍ୟ ସମାଧାନ କେଉଁଠି ଦେଇଛି? ଅସଂଖ୍ୟ ସମାଧାନ ରହିବ। 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ଦୁଇଟି ସମୀକରଣ ଦେଇଛି। ସମୀକରଣ ଦ୍ୱାରା ଲେଖଚିତ୍ର ଛେଦବିନ୍ଦୁର ସ୍ଥାନ କେତେ ଦେଇଛି? 1 ଆଉ -1। ବୋଲେ ଏଇ ଯେଉଁ 1 ଆଉ -1 ଦେଇଛି, ତା ଅର୍ଥ କ'ଣ? ଏକ୍ସର ଭାଲ୍ୟୁ ହେଉଛି 1, ୱାଇର ଭାଲ୍ୟୁ ହେଉଛି କେତେ? -1। ତାକୁ ନେଇକି କ'ଣ କରିବ? ଯେଉଁଠି କେ ଅଛି ତାକୁ ପକାଇବ ସେଇ ଜାଗାରେ। ତେଣୁକରି 2 ଇଣ୍ଟୁ କେ, ଏକ୍ସ କେତେ? 1। ତେଣୁକରି ଗୁଣି ଦେଲେ କେତେ ହେଇଯିବ ସେଇ? ତେଣୁକରି 2 କେ ହେଇଗଲା। ତାପରେ ଦେଖ ପିଲେ, କ'ଣ କରିବା? 7 ଅଛି, ତା ଦେହରେ 7 ୱାଇ ଅଛି, ତା ଦେହରେ -1 ଗୁଣା ହେବ। ତେଣୁକରି କେତେ ହେଇଯିବ? -7, ତାପରେ -5 ଇକ୍ୱାଲ୍ ଟୁ 0। ବୁଝିହେଲା? -7 -5 କେତେ ହେଇଗଲା? -12। କେତେ ହେଇଗଲା ବୋଲେ? -12। ତାହେଲେ 2 k minus 12 equal to 0। -12ଟା ସେପଟକୁ ଗଲେ କେତେ ହେଇଯିବ? +12। ତାହେଲେ 2 k equal to 12। ତାହେଲେ କେ ଇକ୍ୱାଲ୍ ଟୁ କେତେ? 12/2, ଯେଉଁଟାକି 6। ପିଲେ, ଧୀର ସ୍ଥିରରେ କରିବ, ନହେଲେ ମାଇନସ୍ ପ୍ଲସ୍ କେଉଁଠି ଗଡ଼ବଡ଼ କରିଦେବ। ବୁଝିପାରୁଛନ୍ତି? 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି? କ'ଣ ନା ଏକ ଦୁଇ ଅଜ୍ଞାତ ରାଶି। ଦୁଇ ଅଜ୍ଞାତ ରାଶି ମାନେ ତୁମେ ଯେଉଁ କରୁଛ ସବୁ ସମୀକରଣ a x plus b y ରାଶି ବିଶିଷ୍ଟ ଏକ ଏକଘାତୀ ସମୀକରଣ ଜ୍ୟାମିତିକ ରୂପ କ'ଣ ହେବ? ତୁମମାନଙ୍କୁ କହିଛି, ଯେଉଁ a x plus b y plus c equal to 0, ତା ସମୀକରଣ ସେଇଟା ଗୋଟେ ରୂପ। ସେଇଟା କାହାର ସମୀକରଣ ନା ଗୋଟେ ସରଳରେଖାର ସମୀକରଣ। କ'ଣ? ଗୋଟିଏ ସରଳରେଖାର ସମୀକରଣ। ତେଣୁ 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏ ଯେଉଁ ସମୀକରଣଟା ମୁଁ ଲେଖିଲି ଧର, ଇଏ ହେଉଛି କ'ଣ? ଦ୍ୱିଘାତ ସମୀକରଣ ରୂପ। ହଁ, ଇଏ ଗୋଟେ ହେଉଛି ସରଳ ରେଖାର ସମୀକରଣ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେଣୁକରି ପିଲା, 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ସରଳ ରେଖା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 4 ନମ୍ବର। ଏଇ ଯେଉଁ ସମୀକରଣ ଦେଇଛି, ସମୀକରଣ କେତେ ଗୋଟି ସମାଧାନ ଅଛି? 5x plus 7y minus 8 equal to 0, ସମୀକରଣ କେତୋଟି ସମାଧାନ ଅଛି? 4 ନମ୍ବର ପିଲା ଦେଖ, ଏ ତ ଗୋଟିଏ ସମୀକରଣ ଦେଇଛି, ଦୁଇଟି ସମୀକରଣ ଦେଇ ନାହିଁ। ତେଣୁକରି ପ୍ରଶ୍ନରେ ଟିକେ ସାମାନ୍ୟ ତ୍ରୁଟି ରହିଛି। ବୁଝିହେଉଛି? ଯେଉଁ ସମୀକରଣ ଯେଉଁ ଦୁଇଟା ଦେଇଥିବ, ତା ଦେହରେ କେମିତି ଜାଣିବ? A one by a two କେତେ ବାହାର କରିବ, ତାପରେ କ'ଣ b one by b two କେତେ ବାହାର କରିବ, ତାପରେ କ'ଣ c one by c two କେତେ ବାହାର କରିବ। ଯଦି ତିନିଟାକ ସମାନ ହେଇଗଲା, ତାହେଲେ କ'ଣ? ସମୀକରଣର ଅସଂଖ୍ୟ ସମାଧାନ। ଯଦି ଏ ଆଉ ବି ସମାନ ହେଲା, ସି ସମାନ ହେଲାନି, ତାହେଲେ ସମୀକରଣ ସମାଧାନ ନାହିଁ। ଯଦି a not equal to a one by a two ଆଉ b one by b tour ମୂଲ୍ୟ ଯଦି ସମାନ ନ ହେଲା, ତାହେଲେ ସେଇଟା କ'ଣ ହେବ? ଗୋଟିଏ ସମାଧାନ ରହିବ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ଦେଖ, ଦେଇ ହେଲେ ଏକ୍ସର ମାନ କେତେ? ପିଲେ, କିଛି ନାହିଁ, ଏପଟର ଡିଟରମିନେଣ୍ଟ ବାହାର କରିବ, ଏପଟ ଡିଟରମିନେଣ୍ଟ ବାହାର କରିବା। ବୁଝିହେଉଛି? ଏପଟ ପାଖରେ ଡିଟରମିନେଣ୍ଟ ବାହାର କର। ଇଏ କେତେ ହେଇଗଲା? 3କୁ 1ରେ ଗୁଣିଲେ କେତେ? 3। ମାଇନସ୍ କେତେ? 3 ଏକ୍ସ। ବୁଝିହେଲା? ଏପଟ ଗୁଣ, 2 ତିରି 6, 4 ତିରି 12। ତାହେଲେ 6 ମାଇନସ୍ 12 ହେଲେ ଯେ କେତେ ହେଉଛି ନା -6। ସରିଲା। ତାହେଲେ ଏପଟେ 3 ଅଛି, ସେପଟେ ଏପଟେ 3ଟା ସେପଟକୁ ଗଲେ କେତେ ହେଇଯିବ? -3। ତାହେଲେ -3 x equal to -9 ହବ ନା ନାହିଁ?
Minus 3 x equal to minus 9, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 3। -9 by -3, ଯିଏକି 3। ତେଣୁକରି ଦେଖ ପିଲେ, 3 ଉତ୍ତର କେଉଁଠି ଅଛି? Option C. ସରିଲା ପିଲେ, 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 6 ନମ୍ବର ପ୍ରଶ୍ନ, ସମୀକରଣ ସହ ସମ୍ପୃକ୍ତ ସରଳରେଖାର ୱାଇ ଛେଦାଂଶ କେତେ? ତ ଦେଖ, ୱାଇ ଛେଦାଂଶ କେତେ ଆମେ ବାହାର କରିବା। ଦେଖ ପିଲେ, ୱାଇ ଛେଦାଂଶ ବାହାର କରିବା ମାନେ ପିଲାମାନେ ଦେଖ, 6 ନମ୍ବରକୁ ଯିବା। ଏଇ ସମୀକରଣ ସହ ସମ୍ପୃକ୍ତ ସରଳରେଖାର ୱାଇ ଛେଦାଂଶ କେତେ? ପିଲେ, ୱାଇ ଛେଦାଂଶ କେତେ ହେବ? ଏଠି ତୁମେ ଜାଣିପାରୁଥିବ, -2 y equal to ସେପଟକୁ ଗଲେ କେତେ ହେଇଯିବ? 10 ମାଇନସ୍ 3 x। ତେଣୁ ଏପଟେ ଯେତେବେଳେ ମାଇନସ୍ ଟୁଟା ନେଇକି ସେପଟେ ହରିବା 10 ତଳେ, ତେଣୁକରି କେତେ ବାହାରିବ? -5। ବୁଝି ହେଉଛି? ତେଣୁକରି 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ୱାଇ ଅକ୍ଷ ସହ ସମାନ୍ତର ସରଳରେଖା 4 0 ବିନ୍ଦୁଗାମୀ ହେଲେ ସରଳରେଖାର ସମୀକରଣଟି କ'ଣ ହେବ? ପିଲେ, ସରଳରେଖାର ସମୀକରଣ ହେବ, ଦେଖ ଏଠି କ'ଣ ଦେଇଦେଇଛି? ୱାଇଟା 0 ଦେଇଦେଇଛି, ୱାଇଟା 0 ଦେଇଦେଇଛି, ତାମାନେ ୱାଇ କିଛି ରହିବ ନାହିଁ। ସି ହେଉଛି କେତେ? X minus 4 equal to 0। ବୁଝିହେଲା? X minus 4 equal to 0। ନେକ୍ସଟକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ସମୀକରଣ ଦେଇଛି, କହିଛି ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ତ ଦେଖ, ଯେତେବେଳେ ଏଇଭଳିଆ ପ୍ରଶ୍ନ କରିବ, କ'ଣ କରିବ ନା a1 by a2 କର, ବାହାର କର। A1 by a2 ହେଲେ କେତେ ହେଇଯାଉଛି? 3 ବାଇ କେ। ତାପରେ b1 by b2 କେତେ ହେଉଛି ଦେଖ, 4 ବାଇ 8, ଯେ କେତେ ହେଇଯାଉଛି? 1/2। ତାହେଲେ 3 by k equal to 1/2, ସେ ସମାନ ହେବ ଦୁଇଟାକ। କ'ଣ କରିବ? ତାକୁ ସମାନ କରିବ। ତାହେଲେ କେ ଇକ୍ୱାଲ୍ କେତେ ହେଇଯାଉଛି? 6। କେ ଇକ୍ୱାଲ୍ କେତେ ହେଇଯାଉଛି? 6। ତେଣୁକରି 8 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏତିକି ସମୀକରଣ ଦ୍ୱାରା ସମାଧାନଟି କେତେ? ଦେଖ, ଆର ସମାଧାନ କେତେ ଦେଇଛି କରିବା ପାଇଁ। ୟାକୁ କ'ଣ କରିବ? ଏ ଜାଗାରେ ତୁମେ ଉତ୍ତର ସମାଧାନ ଯେମିତି କରନ୍ତି ସେମିତି କରିବ ନାହିଁ। ଆଗ 1 ଆଉ 1କୁ ନେଇ ପକାଅ, ଶୂନ ହେଉଛି କି? 5 କେ 5, ଏକ୍ସ ଜାଗାରେ କେତେ ପଡ଼ିବ? 1। ୱାଇ ଜାଗାରେ କେତେ ପକାଇବ? 1। 5 3 8 ହେଇଯାଉଛି। କେତେ ହେଇଯାଉଛି? 8। ତେଣୁକରି ଅପସନ୍ ଏ ହେଲା ନାହିଁ। ବୁଝିହେଲା? ତାପରେ ଅପସନ୍ ବିକୁ ଯିବା। ବିକୁ ଆସ। 2 ପକାଇଲେ 5 ଦୁଗୁଣେ 10, 3 ଦୁଗୁଣେ 6, 10 6 16 ହେଇଯାଉଛି, ଶୂନ ହଉ ନାହିଁ। କେଉଁଥିରେ ହେଉଛି ଦେଖ। ଏଠିକି ଯିବା। 2 ପଞ୍ଚା 10, ମାଇନସ୍ 10 କେତେ? ମାଇନସ୍ 10। 2 3 6, ମାଇନସ୍ 10 ପ୍ଲସ୍ 6 କେତେ ହେଉଛି? ମାଇନସ୍ 4, ଶୂନ ହଉ ନାହିଁ। ହେଲା କି? ଏଇଟା ଦେଖ, ପକାଅ। 5କୁ ଶୂନ ଗଲେ କେତେ? ଶୂନ। 3କୁ ଶୂନ ଗଲେ କେତେ? ଶୂନ। ତେଣୁକରି ଏଇଥିରେ ସମାଧାନ ହେଉଛି। ବୁଝିହେଲା? ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଯେଉଁଥିରେ ସମାଧାନ ହେଇଯିବ ସେଇଟା ହେବ ଉତ୍ତର। ବୁଝିହେଲା? ନେକ୍ସଟକୁ ଯିବା। 10 ନମ୍ବର ପ୍ରଶ୍ନ ବୋଲେ ଦେଖ, ସମୀକରଣ ଦୁଇଟା ଦେଇଛି, ସମୀକରଣ ଦ୍ୱୟ କ'ଣ ହେବ? ସମୀକରଣ ଦ୍ୱୟ କ'ଣ ହେବ ଜାଣିବା ପାଇଁ ହେଲେ ତୁମେ କ'ଣ କରିବ? A1 by a2 ବାହାର କର। A1 by a2 କେତେ ହେଉଛି ଏଠି? 1/2। A1 ଯେ କେତେ ଏଠି? 1। A2 ଯେ କେତେ? 2। ତେଣୁକରି 1/2 ହେଲା। ସେମିତି b1 by b2 ବାହାର କର। b1 by b2 କେତେ ହେଇଯିବ? 1 ଅଛି, ମାଇନସ୍ 1 ଅଛି ନା ନାହିଁ ଏଠି? ତ ଉପରେ ଲେଖିଦେଲି, ଇଏ ହେଲା ମାଇନସ୍ 1। ଏଠି a1 by a2, b1 by b2 ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ a1 by a2 not equal to b1 by b2 ହେଲା। ତାହେଲେ ଏଇଟା କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର। କ'ଣ ବୋଲେ? ସଙ୍ଗତ ଆଉ ସ୍ୱତନ୍ତ୍ର। କ'ଣ ହେଲା ବୁଝିପାରିଲ ଏଠି? A1 by a2 not equal to କେତେ ହେଲା? b1 by b2। ତାହେଲେ ସମୀକରଣ ଦ୍ୱୟ କ'ଣ? ସଙ୍ଗତ ଆଉ ସ୍ୱତନ୍ତ୍ର, ଯେଉଁଟାକି ସମାଧାନ ଗୋଟିଏ ରହିବ, ସମାଧାନ ଗୋଟିଏ ରହିବ, ଗୋଟିଏ ସମାଧାନ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଦେଖ, ସମୀକରଣର ଲେଖଚିତ୍ର ଏକ୍ସ ଓ ୱାଇ ଅକ୍ଷକୁ ଛେଦ କରୁଥିବା ବିନ୍ଦୁଦ୍ୱୟର ସ୍ଥାନାଙ୍କ କେତେ? X by a plus y by b equal -2 equal to 0 ଦେଇଛି। ବୁଝିପାରୁଛ ପିଲେ? କ'ଣ ହେବ ପିଲେ? ଆର ଉତ୍ତର ହେବ 2 a plus 0, 0 minus 2 b। ଏଇଟା ହେବ ଉତ୍ତର। ସମାଧାନ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, ମୂଲ୍ୟ ପକାଇବ, ହେଇଯିବ। ବୁଝିହେଲା? ନେକ୍ସଟକୁ ଯିବା। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣଟି ୱାଇ ଅକ୍ଷ ସହ ସମାନ୍ତର ହେବ? ୱାଇ ଅକ୍ଷ ସହ କେଉଁଟା ସମାନ୍ତର ହେବ? ଦେଖ, କହିଛି ୱାଇ ଅକ୍ଷ ସହ ସମାନ୍ତରାଳ ହେବ ମାନେ ୱାଇର ଭ୍ୟାଲୁ ନଥିବ ସେଥିରେ, ଏଥିରେ ୱାଇ ଭ୍ୟାଲୁ ଅଛି। ବୁଝିପାରୁଛ ନାଇଁ? ୱାଇ ଅକ୍ଷ ସହ ସମାନ୍ତରାଳ ସମୀକରଣ ମାନେ କ'ଣ? ଏମିତି ଯିବ, ଖାଲି ଏକ୍ସର ମାନ ଗୁଡ଼ାକ ନେଇକି ହିଁ ଯିବ। ବୁଝିହେଉଛି? ଏଠି ୱାଇ 0 ହେବ, ତାହେଲେ ଏଥିରେ ୱାଇ ଅଛି, ଏଇଟା ହେବ କି? ହେବନି। ଏଥିରେ ୱାଇ ଅଛି, ଏଇଟା ହେବ କି? ନାହିଁ, ହେବନି। ଏଥିରେ ୱାଇ ଅଛି, ଏଇଟା ହେବ କି? ନାହିଁ। ୱାଇ କେଉଁଥିରେ ନାହିଁ ଦେଖ, କେଉଁଥିରେ ନାହିଁ? ଏଥିରେ। ବୁଝିହେଉଛି? X plus 3 equal to 0। ବୁଝିଲା? 12 ନମ୍ବର ହେବ ସଠିକ୍ ଉତ୍ତର। 12 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଏହି ସମୀକରଣର ମୂଳଦ୍ୱୟର ବ୍ୟତିକ୍ରମର ସମଷ୍ଟି ନିର୍ଣ୍ଣୟ କର। ଦେଖ, ଆର ମୂଳଦ୍ୱୟର ବ୍ୟତିକ୍ରମର ସମଷ୍ଟି। ପିଲା, ଆର ସମୀକରଣ ମୂଳଦ୍ୱୟ କେତେ ହେବ ଆଗ ଲକ୍ଷ୍ୟ କର। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। କ'ଣ ଦେଇଛି? ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣ ମୂଳ କେତେ ହେବ ବାହାର କର ଆଗ। ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ସମୀକରଣର ମୂଳଦ୍ୱୟର ବ୍ୟତିକ୍ରମର ସମଷ୍ଟି। ପିଲା, ସମୀକରଣରୁ କୌଣସି ବି ଉପାୟରେ ଆଲଫା ବିଟା ହଉ କି ମଝିପଦ ଭାଙ୍ଗିକି ହଉ, ଦୁଇଟାକୁ ମୂଳ ବାହାର କରିବ। ବୁଝିପାରୁଛ? ତାର ବ୍ୟତିକ୍ରମ ବାହାର କରିବ, ତାପରେ ତାକୁ ମିଶାଇବ। ବୁଝିହେଉଛି? ସମାଧାନ କରିବ, ଉତ୍ତର ବାହାରିବ ପିଲେ 2, ବ୍ୟସ୍ତ ହେବନି। ତାପରେ ପିଲା ଦେଖ, 14 ନମ୍ବର ଦେଇଛି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ପିଲା, ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା, ଯେଉଁଟା ସୂତ୍ର ହେଉଛି minus b by a, minus b by a। ଏଠି ପିଲେ କ'ଣ ହେଇଛି ଲକ୍ଷ୍ୟ କର। ବି ଏଠି କେତେ ନା -1, ତାହେଲେ ମାଇନସ୍ ଅଫ୍ -1। ଏ କେତେ ନା 2, ଏ କେତେ 2, ତାହେଲେ ମାଇନସ୍ ଅଫ୍ -1 କେତେ ହେଇଗଲା? 1, 1/2। ତାହେଲେ ଆନ୍ସର୍ କେତେ ବାହାରିଲା? 1/2। ଏଇଟା 14 ନମ୍ବର ଅପସନ୍ ଏ। ସରିଲା ପିଲାମାନେ। ଠିକ୍ ଅଛି ପିଲା, ରହୁଛି। ନେକ୍ସଟ କ୍ଲାସ୍ରେ ଆମର 1600 ସମୀକରଣ ଯେତିକି ଥିଲା ସବୁ ତ ସରିଗଲା। ଦ୍ୱିଘାତ ସମୀକରଣ ଯେଉଁ ଅଛି ସେ ପ୍ରଶ୍ନଟିକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା।